କୃତକୃତ୍ୟ ହୋଇ ପଦେ ଶରଣ ଗଲା, ବୋଇଲା ଭ୍ରାତା ମୋର ଅପରାଧ କ୍ଷମା କର, ନ ଜାଣି ବାରୁ ବାରତା ଜ୍ଞାନ ହଜିଲା, ଯଜ୍ଞ କେଶ କଲି ବନ୍ଧନ, ପରିଚୟ ଜାଣି ପାଦେ ନେଲି ଶରଣ। ଶରଣ ନେଲା ପରେ ଅର୍ଜୁନ କହିଛନ୍ତି କଣ ନା, ତଳପତେ ଦ୍ୱିତୀୟ ରାତି କ୍ରୋଧେ ଚାହିଁଲେ କିରୀଟି, ରେ ରେ କୁଳାଙ୍ଗାର ମୁହିଁ ବେଶ୍ୟା କୁମର। ଅର୍ଜୁନ ନାମରେ ଶେଷ କେତେ ଶକ୍ତି ଏ ଜଗତ, ଆନ କିଏ ହୋଇଥିବ ବୀରର ବର, ଦୂର ହୁଅ ବେଶ୍ୟା ନନ୍ଦନ, ଜାରଜକୁ ସମ୍ଭାଷଣ ନୁହେଁ ଭୋଜନ। ସିଧା ବୀର ରସରେ ଦୀପକ, ତମର ବୀର ରସରେ ଦୀପକ, ଯୁଦ୍ଧ ଆରମ୍ଭ ହବ।
ଆପଣ ପାଲା ଗାୟକ, ପଦ ଗୁଡାକ ବେଶୀ ଗାଇବେ। ଆଜ୍ଞା, ବହି ହେଲା ଜୈମିନୀ ଭାରତ, ଜୈମିନିକ ଲେଖା। ସେଇଠାରୁ ଆମେ ଯେତିକି ଜାଣିଛୁ, ସେତିକି ମନେ ଅଛି। କାରଣ ଆମେ ହେଲୁ ଜଣେ ଗାଇଦେବୁ, ଆପଣମାନେ ବିଚାରକ ହେବେ। କାଲି ଥିଲେ ଜଣେ, ପରଦିନ ଥିଲେ ଜଣେ, ତା ଆଗ ଦିନ ଥିଲେ ଜଣେ। ଯେତିକି ଯାହାର ମନେ ଅଛି ପାଠ କରିବ। ଶୁଣ ସୁଜନ ଦେଇ ମନ କର୍ଣ୍ଣ, ହସ୍ତିନାପୁରରୁ ଅଶ୍ୱଗମନ, ତା ପଛେ ଚାଲିଛନ୍ତି ସେନା ସୈନ୍ୟ ଗୋଡ଼ାଇ ଅଛନ୍ତି ବୀର ଅର୍ଜୁନ। ପଣ୍ଡିତ ରାଜନକ କୁଜିନ, ରାଜନକ କୁଜିନ। ସମୁଦ୍ର କୂଳରେ ଅଶ୍ୱ ଯାଇ ମିଳେ, ସାରେ ଆତୁର ଗୁଣ ଜଳ ଖାଇ ଅଶ୍ୱତୀରେ ମିଳନ୍ତେ, ତୀରେ ମିଳନ୍ତେ। ଜଳ ଖାଇ ଅଶ୍ୱତୀରେ ମିଳନ୍ତେ, ତୀରେ ମିଳନ୍ତେ। ବଭ୍ରୁବାହନ ଦେଖିଲା ନେତ୍ରେ, ଦେଖିଲା ନେତ୍ରେ। ସର୍ବଲୋକଣ ଫଟକର ଚିତ୍ରେ, ଫଟକର ଚିତ୍ରେ। ସଭା ଦେଖି ଲୋକ ବଢ଼ି ଏକାନ୍ତେ, ବଢ଼ି ଏକାନ୍ତେ। ଅଶ୍ୱର ଯେ ଫାଲ ପଟେ, ଆଜ୍ଞା, ଅଶ୍ୱର ଯେ ଫାଲ ପଟେ, ବୀରପତ୍ର ଗୋଟି ଲେଖା ହୋଇଅଛନ୍ତି, ଏଠାରୁ ବୁଝ ଫଟକେ କିବା। ଯେତେବେଳେ ଦେଖିଲେ ଗୋଟାଏ ବୀରପତ୍ର ଅଛି, ଅଶ୍ୱକୁ ଯିଏ ରୋକିବ, ଯେ ବାନ୍ଧିବ, ତାଙ୍କ ସହିତ ଆମର ଯୁଦ୍ଧ ହବ। ମୁଁ ହଉଛି ହସ୍ତିନା କଟକର ରାଜା ଯୁଧିଷ୍ଠିର। ପଢିଦେଲେ ପତ୍ରଟାକୁ ବଭ୍ରୁବାହନ। ବୀରପତ୍ର ଦେଖି ବଭ୍ରୁବାହନ, ବଭ୍ରୁବାହନ।
ଆଜ୍ଞା କ୍ଷମା କରିବେ, ବୀରପତ୍ରଟାକୁ ବବ୍ରୁବାହନ ଦେଖିଲା। ବବ୍ରୁବାହନ କହନ୍ତୁ, ବବ୍ରୁବାହନ କୁହ।
ଆଜି ଷୋଡ଼ଶ ବ୍ୟଞ୍ଜନ ଦେଇ ତାହା ହୋଇଛି।
ଯୁଦ୍ଧ କରନ୍ତୁ, ମୁଁ ତ ନେଇକି ଥୋଇ ଦେଇଛି ନା।
ଆଜ୍ଞା, ଏଠି ବବ୍ରୁବାହନ ପଦଟି ଆମେ
ମାମୁଁ କିଏ? ମାମୁଁ ଏକା, ମାମୁଁ ବାପା ଏକା କଥା, ପୁଅ ଭଣଜା ଏକା କଥା।
ଆଜ୍ଞା ମାନେ ଏ ପତ୍ର ପଢି ପରି ସେ ବବ୍ରୁବାହନ ବୀର ମନରେ ଧରିଲେ ସାହସ ବୀର। କିଏ ଏ ଶକ୍ତି ଅଟେ କାହାର? ଆଜ୍ଞା ଛାଡ଼ିଛି ଯୋଗ୍ୟ ଅଶ୍ୱ ଏ ବନର, ବିନା ଯୁଦ୍ଧେ ନ ଛାଡ଼ିବା ଘୋଡ଼ାର। ଆଜ୍ଞା ବାନ୍ଧି ଦିଅ, ବିନା ଯୁଦ୍ଧରେ ଆଜ୍ଞା ଘୋଡ଼ା ନ ଛାଡ଼ିବାନି। ବାନ୍ଧି ରଖିଲେ ପୁତ୍ର, ବାନ୍ଧି ରଖିଲେ ପୁତ୍ର। ସେ ଅର୍ଜୁନ ସେନା ସୈନ୍ୟ ସାଜି ଆସି ଫେରିଲେ ଅଶ୍ୱ ରଖି। ଅଶ୍ୱଟା ସୁନ୍ଦରିଆ ହେଇକି ନେଇଯିବା ଘରକୁ। କଥାରେ ଟିକେ କହିକି ଆଗକୁ ପଳଉଛି। ଯେତେବେଳେ ଅଶ୍ୱଟାକୁ ନେଇଗଲେ, ବାନ୍ଧି ଦେଇକି ମା ପାଖରେ ପହଞ୍ଚିଗଲେ ଚିତ୍ରାଙ୍ଗଦାଙ୍କ ପାଖରେ। କହିଲେ, ମା, ଆଜି ଗୋଟାଏ ଘୋଡ଼ାଟେ ବାନ୍ଧି ଦେଇଛୁ, ଏଟା କାହାର କେଜାଣି? ବୀରପୁତ୍ର ବୋଲି ଲେଖାଯାଇଛି। କିଏ ନା ଲେଖାଯାଇଛି ହସ୍ତିନାପୁରର ରାଜା ଯୁଧିଷ୍ଠିରଙ୍କର ଅଶ୍ୱ। କାହାର ବଳ ଥିଲେ ୟାକୁ ରୋକ। କହିଲେ ସାଙ୍ଗରେ ନା ସାଙ୍ଗରେ ଆସୁଛନ୍ତି କିଏ ଗୋଟେ ଅର୍ଜୁନ। କହିଲା ତ ଅର୍ଜୁନ ତୁମର ହଉଛନ୍ତି ପିତା, କାହିଁକି ତାଙ୍କର ଅଶ୍ୱଟାକୁ ତୁମେ ବନ୍ଧନ କଲ? ଯାଅ, ତାଙ୍କୁ କ୍ଷମା ପ୍ରାର୍ଥନା ମାଗ, ତୁମର ପରିଚୟ ଦିଅ, ତୁମେ ହଉଛ ପୁତ୍ର, ସେ ହଉଛନ୍ତି ପିତା। ସେଇଠି ବବ୍ରୁବାହନ ଫେରି ଚିତ୍ରାଙ୍ଗଦା ପାଖରୁ ଅର୍ଜୁନ ପାଖରେ ପହଞ୍ଚୁଛନ୍ତି। ହଁ।
ଆହେ ପିତା ମୋର ଘେନ ପ୍ରଣାମ, ମୁହିଁ ତୁମ ପୁତ୍ର ନଦିଅ କମ।
ମତେ ବାପା ବୋଲି ସମ୍ବୋଧନ କର।
ବେଶିଆ କହିଲା ପରେ ସେ ଆଉ ସମ୍ଭାଳି ପାରୁନି, ଯୁଦ୍ଧ ପାଇଁ ଆକ୍ରମଣ କଲେ, ଆରମ୍ଭ କଲେ।
ଆଜ୍ଞା ଲକ୍ଷ୍ୟ ଦେବେ, ଯଦି ନିଜ ପୁତ୍ର ନିଜକୁ ବେଶ୍ୟା ଛୁଆ କୁହେ, ମୋର ତ କମ ବୟସ, ସ୍ୱଳ୍ପ ବୟସ, ରାଗ ଜର୍ଜରିତ, ସାଙ୍ଗେ ସାଙ୍ଗେ ବବ୍ରୁବାହନ କହିଛନ୍ତି ଯେ ମତେ ତ ମାତା କହିଲେ ହସ୍ତିନା କଟକର ରାଜା, ତାଙ୍କୁ ଅଶ୍ୱ ଆଣିଛି ତୋ ପିତା ସେ। ମାତା କହିବା ହେତୁ ମୁଁ ପିତାଙ୍କ ପାଖକୁ ଆସିଲି। ପିତାଙ୍କୁ ଗୁହାରି କଲା ପରେ ପିତା ଯେତେବେଳେ ବେଶ୍ୟା ଛୁଆ କହିଛନ୍ତି, ତାପରେ ଯୁଦ୍ଧକୁ ସାଙ୍ଗେ ସାଙ୍ଗେ ଛୋଟ ବାଳକ ଆଗମନ କରିଛି। ଆଜି
ଯେତେବେଳେ ବବ୍ରୁବାହନ ପ୍ରଥମ ଶରଟାକୁ ପ୍ରୟୋଗ କଲେ, ଅର୍ଜୁନଙ୍କ ପାଦ ତଳେ ନମସ୍କାର କଲା। ଏଠି ହେଲା କଣ? ଅର୍ଜୁନ ମାରିଲେ ବହୁ ତୀର, ଚୁମ୍ବନ ଦେଲା ତାଙ୍କ ଅର୍ଜୁନ କହିଲେ, କାହିଁକି ତମକୁ ସ୍ନେହ ଆସୁଛି? ତୁମ ଶର ମତେ ନମସ୍କାର କଲା, ମୋ ଶର ତୁମକୁ ଚୁମ୍ବନ ଦେଲା, କାହିଁକି ପୁତ୍ର ସ୍ନେହ ଆସୁଛି? ହଉ, ଯାହା ହବା କଥା ହବ ଏଠି ଆଉ। ଏ ଦୁଇ ଜଣ କରିଲେ ଲଢ଼ାଇ, କରିଲେ ଲଢ଼ାଇ। ଶରେ ଶର ପର କାଳକୁ ନେଇ, ପର କାଳ ନେଇ। ହେଲା ଘୋର ସଂଗ୍ରାମ, ହେଲା ଘୋର ସଂଗ୍ରାମ। କେ କାହାକୁ ରଣଜି ପାରୁନାହାନ୍ତି ପଣ୍ଡିତ ଜନମି। ଆଜ୍ଞା, ଏଇଠି ଗଙ୍ଗାଙ୍କର ଅଭିଶାପ ଥିଲା, ଗଙ୍ଗା ଦେବୀଙ୍କର ଅଭିଶାପ ଥିଲା। କାହିଁକି ନା ଭୀଷ୍ମ ହଉଛନ୍ତି ଗଙ୍ଗାଙ୍କ ପୁତ୍ର। ଯେହେତୁ ଅର୍ଜୁନ ତାଙ୍କୁ ଶରଶଯ୍ୟା କରିଦେଇଥିଲେ, ଏଇଠି କହି ଅଭିଶାପ ଦେଇଥିଲେ, ତୁମେ ଯଦି ଯେମିତି ମୋ ପୁତ୍ରକୁ ଆଜି ଶରଶଯ୍ୟା କରିଦେଇଛ, ତୁମ ପୁତ୍ରଙ୍କ ହାତରେ ତୁମେ ବଧ ହେବ।
ପୁତ୍ର ହସ୍ତରେ ତୁମେ ନିଧନ ହେବ।
ରାଗ ଜର ହୋଇ ସେ ବବ୍ରୁବାହନ।
ଆଜ୍ଞା, ଯେତେବେଳେ ଅର୍ଜୁନ ବଧ ହୋଇଯାଇଛି, ତେଣୁ ବଞ୍ଚିବେ ନା, ତେଣୁ ବଞ୍ଚିବେ କେମିତି ନା, ଚିତ୍ରାଙ୍ଗଦାକୁ ଗୋଟେ ଯୌତୁକ ଦିଆଯାଇଥିଲା, ଗୋଟାଏ ମଣି, ସେଇଟା କିନ୍ତୁ ନାଗରାଜାଙ୍କ ପାଖରେ ଥିଲା। ମନ୍ତ୍ରୀ ଧୃତରାଷ୍ଟ୍ର ନାଗ ମଣିକି ଆଣି କସ୍ତଟା ଭଗବାନଙ୍କର, ଏଟା ଅମୃତମଣି, ଅମୃତମଣି ଧୋଇ ଜଳ ଦେବାରୁ ମୁଖରେ ଅର୍ଜୁନ ବଞ୍ଚିଲେ, ପିତା ପୁତ୍ର
ହଉ, ଭେଟ ହେଲେ ଖାଲି ପିତା ପୁତ୍ର ଭେଟ, ସାଙ୍ଗରେ ଅଛନ୍ତି ସ୍ୱୟଂ ନାରାୟଣ, ନର ନାରାୟଣଙ୍କର ଇଏ ଭେଟ ଭେଟି କଥା। ତେଣୁ ମୁଁ ନଥିଲେ ତମ ଯୁଦ୍ଧ କରିଥାନ୍ତ କେମିତି? ନର ନାରାୟଣ ନିଶ୍ଚିତ ଭାବରେ ଧନ୍ୟବାଦ। ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛ ଏବଂ ଶୀର୍ଷକରେ ଯାଇ ପହଞ୍ଚି ଯାଇଛ। ମୋର ଗୋଟେ ସନ୍ଦେହ ଆସୁଛି ପବନ ବାବୁ, ଖରାପ ଭାବିବନି, ସତ ଜାଣିଛ କି ମିଛ ଜାଣିଛ, ମୁଁ ଠିକ ଜାଣିଛି କି ଭୁଲ ଜାଣିଛି, ଏଇ ହଉଛି ପରୀକ୍ଷାର ହଉଛି ସମୟ। ବବ୍ରୁବାହନର ଶର ଯାଇ ଅର୍ଜୁନର ପାଦ ତଳ, ପ୍ରଶ୍ନ ଏଇଠି ଆସୁଛି ଆପଣମାନଙ୍କୁ। ବବ୍ରୁବାହନର ଶର ଯାଇ ଅର୍ଜୁନର ପାଦରେ ବାଜିଲା, ତେଣୁ ସେ ସମ୍ମାନ ଜଣେଇଲା, ପାଦରେ ବାଜିଲା, ଠିକ ଅଛି। କିନ୍ତୁ ଅର୍ଜୁନର ଶରଟା ଯାଇ କୋଉଠି ଚୁମ୍ବନ ଦେଲା, ମୁଁ ତୁମର ଅଙ୍ଗ ଭଙ୍ଗୀଟା ଦେଖିକି ମତେ ଟିକେ ସନ୍ଦେହ ଆସୁଛି।
ତେଣୁ ଗଣ୍ଡ କହିଲେ ଗାଲ, ଗାଲରେ ଯାଇ ଚୁମ୍ବନ ଦେଲା,
ଗଣ୍ଡ କହିଲା ଗାଲ।
ଯାଇ ଚୁମ୍ବନ ଦେଲା ଗାଲରେ।
ଦେଖନ୍ତୁ ପବନ ବାବୁ, ଆପଣମାନଙ୍କର ବ୍ୟାସକୃତ ସଂସ୍କୃତ ମହାଭାରତ ବୁଝିଲେ, ତାକୁ ମୁଁ ପୁଙ୍ଖାନୁପୁଙ୍ଖ ଦେଖିଛି। ଆପଣମାନଙ୍କର ଓଡ଼ିଆ ମହାଭାରତ ତାକୁ ମଧ୍ୟ ଦେଖିଛି। କହିସାରେ ମୁଁ କହିବା କଥା କହିଦିଏ, ଚୁମ୍ବନଟା ଗଣ୍ଡରେ ଦିଏ ଅଲଗା ଲୋକ,
ଆଜ୍ଞା,
ତେଣୁ ଗଣ୍ଡରେ ଚୁମ୍ବନ ଦେଇନଥିଲେ ଅର୍ଜୁନର ଶରଟା। ବାପ ଦବ ଚୁମ୍ବନ କୋଉଠି? ମତେ ଦେଖେଇଲେ ତ ସନ୍ଦେହ ନାହିଁ, ଗଣ୍ଡ ଲେଖା ନାହିଁ, ଗଣ୍ଡ ଶବ୍ଦ ନାହିଁ। ଏଇ ଦିଟା ମହାଭାରତ କଥା ମୁଁ କହିଲି, ଆଉ ଯଦି କୋଉଠି ଲେଖା ଥିବ ମୁଁ କହିପାରିବି। ସୁନ୍ଦର କଥା। ସଭା ତରଫରୁ ପ୍ରଶ୍ନ, ଅର୍ଜୁନର 10ଟା ନାଁ ଧରିକି ଯାର ଗାଈ ହଜିଥିବ ଖୋଜିବାକୁ ଗଲେ ପାଇଯିବ। ଅର୍ଜୁନର 10ଟା ନାଁକୁ ଭଜି ଭଜି ଯିବ, ଯେ ତାର ଗାଈ ହଜିଥିବ ସେ ପାଇଯିବ, ବାସ୍ତବ ପ୍ରମାଣ ଅଛି। ତେଣୁ ସେ 10ଟା ନାଁ ଟିକେ ଆମେ ଶୁଣିବୁ। ଆଗ ପୁଅ କହିବ।
ଆଜ୍ଞା, କିରୀଟି, ଅର୍ଜୁନ, ଦ୍ୱିତୀକୃଷ୍ଣ ଆଉ ବିବସ୍ତି, ଏମିତି ସାରା ଫାଲ୍ଗୁନି, ଧନଞ୍ଜୟ, ମନେ ପଡୁନି ଟିକେ।
ହଁ, କିଛି ନାହିଁ, ପୁଅ ଯେତିକି ମନେ ରଖିଛନ୍ତି। ଅର୍ଜୁନ କୁହନ୍ତୁ, ଆଉ କିଛିଟା ମିଶେଇ ଦେଇପାରିବ?
କୋ ଯାଇ ଗଲେ, କେତେଟା ଗଲେ ସନ୍ଧି, କେତେଟା ଗଲେ? ହଉ, ସବ୍ୟସାଚୀ, ସବ୍ୟସାଚୀ, ପାର୍ଥ,
ପାର୍ଥ।
କିରୀଟି,
ସୁନ୍ଦର କଥା। ଆମେ ହଉଛେ କଳାକାର। ଆପଣ କେମିତି କଳାକାର? ଆମେ କଳାକାର। ଏଇ ଜିନିଷକୁ ମନେ ରଖେ କେମିତି? କାବ୍ୟ କବିତା ମାଧ୍ୟମରେ। ଆପଣମାନଙ୍କର ଦଣ୍ଡ ଜଗତର ଜଣେ ବର୍ଷିଆନ କଳାକାର, ସେ ନାହାନ୍ତି, ଜଗବନ୍ଧୁ ଉସ୍ତାଦଙ୍କ ନାଁ ଶୁଣିଥିବେ। ସେ ଗୋଟେ ପଦ ଲେଖିଛନ୍ତି, ଅର୍ଜୁନର ଦଶ ନାମକୁ ଶୁଣ, ପାର୍ଥ ବିବସ୍ତି କିରୀଟି ଅର୍ଜୁନ, ଦିତି କୃଷ୍ଣ ଧନଞ୍ଜୟ ଯେ, ଦିତି କୃଷ୍ଣ ଧନଞ୍ଜୟ ଯେ, ବୃହନଳା ସବ୍ୟସାଚୀ ଫାଲ୍ଗୁନୀ ଶ୍ଵେତବାହନ ବିଜୟ ଯେ।
ସାରା ଶ୍ଲୋକ ବି ଗୋଟେ ଅଛି, କିନ୍ତୁ ସଡନ।
ତେଣୁ ସେ ପଦଟାକୁ ଯଦି ଆମେ ରଖିବା ଗୋଟେ ବଣା ହବନି। ସୁନ୍ଦର କଥା। ଉଭୟ ବିଦାୟ ନେଇକି ବୀଣାକୁ ଧରିକି ଆସିଲେ। ହଁ, ଏପଟୁ ଆସନ୍ତୁ, ଆମର ଗରସ୍ୱତୀର କାରୁଆଣୀ ପହଞ୍ଚିଗଲେଣି, ବୀଣାକାର ପଳେଇ ଆସନ୍ତୁ, ସିଧା ଖାଲି ବୀଣାକୁ ଉଠେଇ।